ଆସନ୍ତା 16 ଫେବୃଆରୀରେ ଓଡ଼ିଶା ସରକାରଙ୍କର ରାଜ୍ୟ ବଜେଟ୍ ଆସିବାକୁ ଯାଉଛି। ରାଜ୍ୟ ସରକାର ବଜେଟ୍ ଆଣିବା ପାଇଁ ଯାଉଛନ୍ତି ଏବଂ ବଜେଟ୍ ପୂର୍ବରୁ ଓଡ଼ିଶାର ଗ୍ରାମାଞ୍ଚଳରେ ପହଞ୍ଚିଛି ପ୍ରହାର ଟିମ୍। ବଜେଟ୍ ପୂର୍ବରୁ ଗ୍ରାଉଣ୍ଡରୁ ଲୋକଙ୍କର ଆଶା ଆକାଂକ୍ଷା କ'ଣ ତାହା ବୁଝିବାକୁ ଚେଷ୍ଟା କରିଛି ଏନ୍ଜିଓ ପ୍ରହାର ଟିମ୍। ଓଡ଼ିଶା ରାଜ୍ୟର ଅନେକ ଗାଁରେ ଫିଲ୍ଡ ସର୍ଭେ କରିଛି ଏହି ଟିମ୍। ଏହି ସର୍ଭେରେ ଗତ ବର୍ଷର ବଜେଟ୍ ଆବଣ୍ଟନର ବାସ୍ତବ ପ୍ରଭାବ କ'ଣ ପଡ଼ିଛି ତାର ତର୍ଜମା କରୁଛି ଏବଂ ବିଶେଷ କରି ଯଦି ଆମେ କହିପାରିବା, ରୋଜଗାର ଓ ସ୍ୱରୋଜଗାର ଉପରେ କେତେ ଫଳ ମିଳିଛି, ପୂର୍ବ ବଜେଟ୍ରୁ କେତେ ଫଳ ମିଳିଛି, ସେ ଦିଗରେ ପ୍ରହାର ଟିମ୍ କାମ କରୁଛି। ଏବଂ ଯେତେବେଳେ ଲୋକଙ୍କ କଥା ସାମ୍ନାକୁ ଆସୁଛି, ଲୋକେ ବଜେଟ୍ ଠାରୁ, ବର୍ତ୍ତମାନର ମୋହନ ସରକାରଙ୍କ ବଜେଟ୍ ଠାରୁ ଲୋକ କ'ଣ ଆଶା କରୁଛନ୍ତି ଏବଂ ଗତ ବର୍ଷର ଆବଣ୍ଟନରୁ ବା ଗତ ବର୍ଷର ବଜେଟ୍ରୁ ସେମାନେ କ'ଣ ଲାଭ ପାଇଛନ୍ତି, ତାହା ପ୍ରହାର ଟିମ୍ ଗାଁ ଗାଁ ବୁଲି ଲୋକଙ୍କ ସହିତ ଆଲୋଚନା କରି ପରଖୁଛନ୍ତି। ସବୁ ଅଞ୍ଚଳର ବା ଅଞ୍ଚଳର ସବୁଠାରୁ ବଡ଼ ସମସ୍ୟା କ'ଣ ବା କ'ଣ ଲୋକ ଆଶା କରୁଛନ୍ତି, ଯେମିତିକି ଆପଣ କହିପାରିବେ ବେରୋଜଗାର ଏବଂ ବେକାରୀ ସମସ୍ୟା ଇଏ କ'ଣ ରହିଛି ଏବଂ ଲୋକେ ସେ ଦିଗରେ କେତେ ଗୁରୁତ୍ୱ ଦେଉଛନ୍ତି ଏବଂ ବଜେଟ୍ର ଅନୁମାନକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ଏ ଅଞ୍ଚଳରେ ଅନୁଦାନ କେତେ ପହଞ୍ଚିଛି, ସ୍ଥାୟୀ ରୋଜଗାର ଏବଂ ଶିଳ୍ପଭିତ୍ତିକ ଉନ୍ନତି ଲୋକମାନେ କେତେ ଚାହୁଁଛନ୍ତି, ସେ ଦିଗରେ ମଧ୍ୟ ଗୁରୁତ୍ୱ ଦେଉଛି ଏ ସଂସ୍ଥା। ବେକାରୀ ଏବଂ ପ୍ରବାସୀ ରୋକିବା ପାଇଁ ପ୍ରହାର ଟିମ୍ ବଜେଟ୍ରେ ଶିଳ୍ପମୁଖୀ ନୀତି ହେଉ ବୋଲି ଆଶା କରୁଛି।
ନିଶ୍ଚିତ ଭାବେ ଏଠି ଗୋଟେ ଇଣ୍ଡଷ୍ଟ୍ରି ହେଇଛି ଲାଞ୍ଜିଗଡ଼ଠାରେ, ତାର ପାରିପାର୍ଶ୍ୱିକ ଉନ୍ନତି ନିଶ୍ଚିତ ଭାବରେ ବେଦାନ୍ତ କରିଚାଲିଛି। ଆଉ ବେଦାନ୍ତକୁ ଯଦି ମାଇନ୍ସ ଯୋଗାଇ ଦିଆଗଲେ, ଅନେକ ମାଇନ୍ସ କଳାହାଣ୍ଡିରେ ଏବଂ ରାୟଗଡ଼ା ଜିଲ୍ଲାରେ, ଆମର ପଡ଼ୋଶୀ ଜିଲ୍ଲାରେ ଭରପୁର ଖଣି ଅଛି, ତାକୁ ଯୋଗାଇ ଦେବା ପାଇଁ ଆମେ ସରକାରଙ୍କ ପାଖରେ ଅଞ୍ଚଳବାସୀ ନିବେଦନ କରିଥିଲୁ କିଛି ଦିନ ତଳେ। ଆଉ ବର୍ତ୍ତମାନ ବି ଆମେ ଦାବି ରଖିଛୁ, ଯଦି ଖଣି ବେଦାନ୍ତକୁ ଯୋଗାଇ ଦିଆଯାଏ ତାହେଲେ ବେଦାନ୍ତ ଏଇଠି ସମସ୍ତଙ୍କର ରୋଜିରୋଟି ଏଇଠି ସମସ୍ତେ ଉପାର୍ଜନ କରିପାରିବେ ଏବଂ ନିଯୁକ୍ତି କ୍ଷେତ୍ରରେ, ସଡ଼କ, ବିଜୁଳି, ପାଣି ଏସବୁ କ୍ଷେତ୍ରରେ ବେଦାନ୍ତର ଅହରହ ଚେଷ୍ଟା ଜାରି ରହିଛି। ନାଇଁ, ଇଏ ତ ଏଠିକାର ଜନସାଧାରଣ ଜଳବାୟୁ ସହିତ ଜଡ଼ିତ ହେଇଛି ବେଦାନ୍ତ, ଆଉ ବହୁତ କାର୍ଯ୍ୟକଳାପରେ ତାର ଦେଖିବାକୁ ମିଳୁଛି। ସଡ଼କ, ବିଜୁଳି, ଆପଣଙ୍କର ଉଠା ଜଳସେଚନଠୁ ଯେ ପରିବେଶ, ଯେଉଁଟାକି ବୃକ୍ଷରୋପଣ, ଲକ୍ଷ ଲକ୍ଷ ଗଛ ଲଗାଉଛି। ଆମର ପରୋକ୍ଷ ଭାବେ ପ୍ରତ୍ୟକ୍ଷ ଭାବେ 20,000ରୁ ଅଧିକ ଲୋକ ଏଠି ନିଯୁକ୍ତି ଏବଂ ରୋଜିରୋଟି ବାହାର କରୁଛନ୍ତି।
ଶିଳ୍ପ ବିକାଶ ତ ଇନେ ଚେଷ୍ଟା ତ ହେଇଛେ, ବାକି ବଜେଟରେ ଯଦି ରଖବେ ସେମାନେ, ଏଟାକେ ମାଇନ୍ସ ଦରକାର ଆମର କମ୍ପାନୀକେ, ବୁଝିଲେ କି? ବକ୍ସାଇଟ୍ ମାଇନ୍ସ ଯଦି ଦିଆହେବା ତାହେଲେ ଯେନ୍ ବାହାରକେ ଯାଉଛନ୍ ଆମର ଯେନ୍ ଦାଦନ ଖଟି, ଯେନ୍ କେରଳ, କର୍ଣ୍ଣାଟକ, ସୁରଟ ଫୁରଟ ଯେନ୍ ଯାଉଛନ୍ ଦାଦନ, ସେମାନେ କମ୍ ସେ କମ୍ ଆଟଲିଷ୍ଟ ଇନେ ଇଟା ଯଦି ଅପଗ୍ରେଡ଼ କରି ଦିଆଯାଏ ଏ ଯେନ୍ ମାଇନ୍ସ ମିଳିଲା ପରେ ତ ଇ ଲୋକମାନେ ଏନେ ନାଇଁ ଯାଉନ୍ ନା, ଇନେ ଆସିକି କାମ କରବେ। ହେଲେ କାଁ ଯେ ସେମାନେ ବାହାରକେ ଯାଇକରି।
ଇନ ଲୋକ କାମ ଧନ୍ଦା ନାଇଁ ପାଇବା। କାମ ଧନ୍ଦା ନାଇଁ ପାଇକରି ଲୋକ ବାହାରକେ ଦାଦନ ଖଟବାର୍ ଲାଗି ଯାଉଛନ୍। ଇନେ ଯଦି କୌଣସି ପ୍ରକାର ଇଣ୍ଡଷ୍ଟ୍ରି ହେତା ଆଉ ଲୋକାଲ ପ୍ରାୟୋରିଟି ଦିଆଯାଏତା, ଯେନ୍ ବାହାରୁ ଆସିକି ଲୋକମାନେ କାମ କରୁଛନ୍, ଇନେ ଯଦି ଲୋକାଲ ପ୍ରାୟୋରିଟି ଦିଆଯାଏତା, ଲୋକାଲ ଲୋକଙ୍କୁ ଇମ୍ପୋର୍ଟାଣ୍ଟ ଦିଆଯାଏତା, ବେଲେ ଲୋକ ବହୁତ ଉପକୃତ ହେବେ। ଖାଲି ସେତ୍କି ନାଇଁ, ସେ ଖାଲି ଇଣ୍ଡଷ୍ଟ୍ରି କରିଦେଲେ ନାଇଁ ହୁଏ, ତାର ପ୍ରଦୂଷଣ ନାଇଁ ହେବାର୍ ଲାଗି ତାର ବ୍ୟବସ୍ଥା କରବା କଥା। ସରକାରୀ ଆଇନ ଅନୁସାରେ ଯେତେ ଗଛ କଟାଯିବା, ସେତିକି ତାର 10 ଗୁଣା ଗଛ ଲଗାଯିବା।
ନିର୍ଭୀକ ସଂସ୍ଥା ପ୍ରହାର ଗ୍ରାଉଣ୍ଡରେ ଲୋକଙ୍କ ସହିତ ମିଶିବା ସହିତ ଲୋକଙ୍କର ଜୀବନଶୈଳୀ କିଭଳି ରହିଛି ଏବଂ ସେ ଦିଗରେ ତାଙ୍କର ମାନ ନିର୍ଦ୍ଧାରଣ କରୁଛନ୍ତି ଏବଂ ଲୋକଙ୍କ ମତକୁ, ଲୋକ ଯେଉଁ ମତ ଦେଉଛନ୍ତି ତାକୁ ଆଧାର କରି ସରକାରଙ୍କୁ ସେମାନେ ରିପୋର୍ଟ ଦେବା ପରେ କଳାହାଣ୍ଡି ଜିଲ୍ଲାର ଅନେକ ଲୋକଙ୍କର ଭାଗ୍ୟ ବଦଳିବ ବୋଲି ସେମାନେ ଆଶା ରଖିଛନ୍ତି।